ଆଜି ଟିକେ କିଛି ସ୍ପେଶାଲ ଖାଇବା ବନାଅ।
ସ୍ପେଶାଲ ଖାଇବା କ'ଣ ବନେଇବି?
ତ ଦେଖିପାରୁଥିବେ, ଆମର ଏଠି ଯାଉ ପୁରା ରେଡ଼ି ହେଇଗଲାଣି। ତ ଫ୍ରେଣ୍ଡ, ଏଠି ଆମର ଯାଉ ପିଣ୍ଡ ହବ ହେଉଛି କଞ୍ଚା କ୍ଷୀର।
So hello friend, good morning, welcome back to my channel କବିତା ସାଗର କବିତା ବୁବୁ। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା ନାହିଁ? କଣ କବିତା ବୁବୁ?
କେମିତି ଅଛନ୍ତି?
ଇଏ ତୁ କଣ କରୁ ସେଗୁଡ଼ା?
ଏଇଟା ପିନ୍ଧିବି ଯେ।
ଆଁ, ଆଁ, ଆଁ?
ପିନ୍ଧିବାକୁ ଟିକେ ଆଜି କାଇଁ ଇଚ୍ଛା ହେଲା।
କଣ ପିନ୍ଧିବାକୁ କାଇଁ ଇଚ୍ଛା ହେଲା?
ତ ଏଇ ସବୁ କାଳୀ ଭସାଣି ଯୋଉ ଚୁଡ଼ି ସବୁ ଦୁର୍ଗା ଭସାଣି କରିନଥିଲି ପିନ୍ଧିବାକୁ।
ତୁ ଭସାଣି ହେଇଗଲୁ, ତାକୁ ପିନ୍ଧିକି ତୁ ଭସାଣି ହେଇଯାଇଥାନ୍ତୁ ଡାଇରେକ୍ଟ।
ତ ମୁଁ ଚୁଡ଼ି ଦେଖୁଛି, କିଛି ଷ୍ଟୋନ୍ ଯଦି ଛାଡ଼ିଥାଉ ମୁଁ ଆକୁ ଆଉ ପିନ୍ଧିବିନି, ପୁଣି ଆଉ କିଛିଟା ଆଣିକି ପୁଣି ପିନ୍ଧିବି। ତ ଯେହେତୁ ଆଉ ପିନ୍ଧିବି ନାହିଁ, ଆହୁରି କିଛିଟା ମଗେଇକି ପିନ୍ଧିବି।
ମାନେ ଷ୍ଟୋନ୍ ଛାଡ଼ି ଯାଇଥିବ ମାନେ?
ତ ଏଠି ଏଇଟା ଦେଇଥିଲେ।
ମାନେ ଷ୍ଟୋନ୍ ଛାଡ଼ି ଯାଇଥିଲେ ତ ପିନ୍ଧିବୁ?
ନା, ଆଉ କେମିତି ପିନ୍ଧିବି ତାକୁ ଷ୍ଟୋନ୍ ଛାଡ଼ି?
ମାନେ ତ ଆଉ କିଣିକି ଦେବି ତୋତେ?
ହଁ, ତ ଏଇଟା ମୋତେ ଦେଇଥିଲେ ମୋ ସ୍ୱାମୀ ଅଷ୍ଟମୀ ବେଳକୁ।
ମାନେ ତାକୁ କିଣିକି ମୁଁ ଦେବି, ଗୋଟେ ଷ୍ଟୋନ୍ ଛାଡ଼ି ଯାଇଥିବ ମୁଁ ତାକୁ ଦେବି। ମୋ ଚଢ଼ିରେ 100ଟା କଣା, ମୁଁ ପୁଣି ପିନ୍ଧୁଛି ନା ନାହିଁ? ତାକୁ ମୁଁ ଆଡ଼ଜଷ୍ଟ କରି ପିନ୍ଧୁଛି। ଆଗ ଅଛି ପଛ ନାହିଁ ମୋ ଚଢ଼ିର, ମୁଁ ପିନ୍ଧୁଛି। ତାର ଗୋଟେ ଷ୍ଟୋନ୍ ଛାଡ଼ିଯିବ ବୋଲିକି ଇଏ ମାଇକିନା ମୁଁ କହୁଛି ମୁଁ ତାକୁ ପିନ୍ଧିବି ନାହିଁ। ମାନେ ତା ଅର୍ଥ ହେଉଛି ତୋତେ ବାଲିଯାତ୍ରାରେ ଆଣିକି ଆଉ ଦେବି ମୁଁ।
ଆଉ ଏଇ ଚୁଡ଼ି ଗୁଡ଼ା ଥରେ ପିନ୍ଧିଲେ ପୁରୁଣା ହେଇଯାଏ।
ଆଁ?
ଏ ଥରେ ଏଇ ଚୁଡ଼ି ପିନ୍ଧିଲେ ପୁରୁଣା ହେଇଯାଏ। ତ ସେଥିପାଇଁ କହୁଛି ମୁଁ ଏଇ ଚୁଡ଼ି ଗୁଡ଼ା ବାଛିକି ରଖିଦଉଛି। ତ ଏଇ ଚୁଡ଼ି ଗୁଡ଼ା ଯୋଉ ସବୁ ଦେଇଥିଲ ତମେ, ତ ଏଠି ଏଇ
ତୁ କାହାକୁ ଦେଇଦଉନୁ ସେଗୁଡ଼ା?
ନାଇଁ, ଦେବିନି, ଏଇଟା ପିନ୍ଧା ହବ ଯେ।
ଆଉ ଲୋଭିଟା କିରେ?
ହଁ।
ଲୋଭିଟା।
ତ ଏଇଟା
ଦାନ ଧର୍ମ କରିଛୁ କେବେ ଛୁଆ ବେଳୁ?
ବହୁତ କରିଛି, ଏବେ ନାହିଁ ବୋଲି ମୁଁ ଆଉ ଦାନ ଧର୍ମ କରୁନି ଏବେ। ଟଙ୍କା ଏବିକା ମୋ ପାଖରେ ନାହିଁ ବୋଲି ମୁଁ ଆଉ ଦାନ ଧର୍ମ କରୁନି।
ନାହିଁ ମାନେ?
ଆଗେ ମୁଁ ବହୁତ ଦାନ ଧର୍ମ କରିଛି, ଦେଇ ଦେଇକି କାଙ୍ଗଳା ନାହିଁ ମୋ ପାଖରେ ପଇସା।
କ'ଣ ତୁ ଦାନ ଧର୍ମ କରୁଛୁ? ଆ ଏ ତାକୁ ଆଣିଲ ଇଆଡ଼େ, କ'ଣ ସେ କହୁଛି ଟୋକା?
ସିଏ କହୁଛି ମତେ ନେଇକି ବୁଲାଉ ପଦାରେ।
ଓ, କ'ଣ ସେ କହୁଛି? ଏଇ ତୁ କ'ଣ କହୁଛୁ?
କହୁଛି କହିଲା କାଖେଇକି ବୁଲା।
ଫ୍ରେଣ୍ଡ ଦେଖ, ମୁଁ ପୁରା କଣ୍ଟ୍ରୋଲ କରିକି ଦେଖଉଛି, ହଁ, ବେଶୀ ଦେଖଉ ନାହିଁ। ସେ କ'ଣ କହୁଛି, କ'ଣ ସେ?
କହୁଛି ମୁଁ କାଖେଇ
ଅନେଇଲ ତମ ଦେବର।
ବୁଲେଇବା ତ ବୋଉ ସଜ କେମିତି ହବ କିରେ? ଏ ଟୋକା, ହୋଇ ମାଙ୍ଗୁଡୁ, ଏଇ ଏଇ, ତୁ କାଖ ହେଇ ବୁଲିବୁ ତୁ ବୋଉ।
ଶୁଣ, ତମେ କଣ କହୁଛି? ମୁଁ ଡିଭୋର୍ସ ଦଉଛି। ମୁଁ ଏସବୁ ଚୁଡ଼ି ଫୁଡ଼ି ସାথେ ଆଉ ଗୋଟେ ଦେଖି ନେଇଛି, ବାହାଘର ହେବି। ମୋ ନିମନ୍ତ୍ରଣ ରହିଲା, ଯିବ ବାହାଘର ହେଲା, କିନ୍ତୁ ଏ ଲୋକଟାକୁ ନେଇକି ସାଙ୍ଗରେ ଯିବ।
ସେ ଯିବେ ନା ନାଇଁ? ସେ ଗଲେ ଦସ୍ତଖତ କିଏ ମାରିବ? ଡିଭୋର୍ସ କେମିତି ହବ?
ମୋ ଆଳ ଯାଉଥିଲା ଦସ୍ତଖତ ମାରିବାକୁ।
ତାହେଲେ ଡିଭୋର୍ସ ତ ହବ ନାହିଁ।
ନାଇଁ, ବସୁନା, ବସ, କ'ଣ ପାଇଁ ଆସ।
ଯାଉ ତାକୁ ତା କାମ ସାରିକି ଯାଉଛି।
ନାଇଁ, ବସ ବସ, କାମ ତ ସାରିବ, ବସ। କ'ଣ କାମ ସାରିବ? ଡେଲି ତମେ କାମ ସାରୁଛ।
ଆଙ୍କ ପାଖରେ ଆଉ ପଇସା ପତ୍ର ଦବାକୁ କୁନ୍ତୁ କୁନ୍ତୁ ହଉଛନ୍ତି, ମାନେ ମୋ ଖ୍ୱାଇଶ ମୁଁ ପୂରଣ କରିପାରୁନି। ସେଥିପାଇଁ କହୁଛି ମୁଁ ଆଉ ଗୋଟେ ବାହା ହେବି, କିଛି ଅସୁବିଧା ଅଛି? ସେ ସ୍ୱାମୀକି ବାହା ହେଲା ପରେ
ଦେଖ। ବଡ଼ ହିସାବରେ ଆଁ? ଆକୁ
ଗୋଟେ ପାଣି ବୋତଲ ନବୁ।
ଆକୁ କ'ଣ ମୁଁ କରିବି ତମେ କୁହ।
କଣ କରିବ?
ସିଏ କଣ ଚାହୁଁଛନ୍ତି? ମାନେ ରହିବେ ନାହିଁ?
ନାଇଁ, ମୁଁ ରହିବିନି ଚାହୁଁଛି, ଆଙ୍କ ପାଖରେ ଡିଭୋର୍ସ ନେବାକୁ ଚାହୁଁଛି।
ଆଉ କୋଉଠିକି ଯିବ?
ମୁଁ ଅଲଗା ଦେଖିଦେଇଛି।
ହଁ।
ଘରକୁ ବିଦାୟ ନେବାକୁ ଚାହୁଁଛି। ଘରେ ମୁଁ ରହିବାକୁ ଇଚ୍ଛା ନାହିଁ ମୋର। ତମେ ପାଣି ବୋତଲ ଆଣିଲେ ପାଣି ସୁବିଧା ନାହିଁ, ଝାଡ଼ା ଯିବାକୁ ସୁବିଧା ନାହିଁ। ଏ ଘଣ୍ଟା ଘଣ୍ଟା ପାଣିରେ କିଏ ପଶି ଯିବ ଝାଡ଼ା?
ପରଦିନ ରାତିରେ ଯୋଉ ହଗିଲୁ ଜରିରେ, ଏଇ ପରଦିନ ରାତିରେ ଯୋଉ ହଗିଲୁ ଏଇ ଘର ଭିତରେ ଜରିରେ, ମୁଁ ପୁଣି ତାକୁ ଫୋପାଡ଼ିଲା ନାହିଁ, ଏଇଟା ଜାଣିଛ ତମେ?
ଯିବ ଏ ମୁଣ୍ଡରେ। ମୁହଁକୁ ଲାଜ ଲାଗୁନି।
ଜାଣିଛ ନା ଜାଣିନ?
କହିଲା ଆମେ ଆମକୁ ରାତିରେ ଆଇଥିଲୁ।
ଡେଲି ରାତି। ଆଚ୍ଛା, ଆକୁ ଝାଡ଼ା ଯିବା ଦେଖୁଛ?
ନା, ସେ ତ 3 ଦିନ ଥରେ।
ଯିବା ଦେଖୁଛ? ଡେଲି ଝାଡ଼ା ଯାଉଛି ଇଏ। ତା ପୁଅ ବି ହଗିବ ଜରିରେ ନେଇ, ମୁଁ ଫୋପାଡ଼ିବି। ଇଏ ଭୋରୁ ହଗିବ, ଏଇ ଦୁଆ ଏଇଠି ହଗିବ। ଏଇଟା ମିଛ ଏ ନା ହେଲା? ଏଇଟା ତମେ ଭାବୁଛ କ'ଣ ମୁଁ ଗେଲରେ କହୁ ସବୁବେଳେ? କ'ଣ ଗେଲ ପାଞ୍ଚ ଆଙ୍ଗୁଠି ସମାନ?
ଏଇଟା ସତ କହିଲେ।
ଏଇଟା ସତ କଥା।
ଏଇଟା କେହି ବିଶ୍ୱାସ କରିବେନି। କଣ?
ଠିକ କହିଲେ, ସତ କହିଲେ କେହି ବିଶ୍ୱାସ କରିବେନି, କିନ୍ତୁ ସିଏ ସେମିତିଆ ଲୋକ ବୋଲି ସେ ସମସ୍ତେ।
ତୋ ବୋପା କୋଉଠି ହଗୁଛି?
ସିଏ ତମ ଛାତ ଉପରେ ଆସିବ।
ପାଇପ୍ ବ୍ୟବସ୍ଥା କରିଦେବି, ଗୋଟେ କାହାଳି ବ୍ୟବସ୍ଥା କରିଦେବି। ଖଟରେ ତୁ ରହିଲୁ, ମୁଁ ଏମିତି ପାଇପ୍ଟାକୁ ନେଇକି ଆମର ଏ ଘର ଚାରିପାଖେ ବୁଲେଇକି ସେପଟେ ନେଇ ବାହାରେ ଗଦେଇବି। ମୋତେ ହଉ ଗଲା, ମୁଁ କାହିଁ ବେଳେ ବେଳେ ପାଇପ୍ ଖୋଜେ।
କୁକୁର ନଥାଏ।
ମୁଁ କାହିଁ ଖୋଜେ ବାଉଳା ହେଇକି ସେ ପାଇପ୍ଟାକୁ ଆରି ଦେହରେ କନେକ୍ସନ୍ ଦେବା ପାଇଁ।
ମାନେ କଥା କୋଉଠି କିଛି ନଥିଲେ ସେ ମୋରି ଉପରେ ଡାହୁକା ମାରିବାକୁ ଆଙ୍କୁ କହିଲେ। ସେଇଥିପାଇଁ କହୁଛି ଆଙ୍କୁଠୁ ବିଦାୟ ନେବା ପାଇଁ। କିଏ ଲୋକଟା କଥାରେ ରହିବା ଯାହା ନ ରହିବା ସେଇଆ।
କେଁ କେଁ ହଉଛି ବସି।
ଏ ଆଜି ବର୍ଥଡେ ପାର୍ଟି ଅଛି।
ସେ ବସିଗଲା, ସେ ବୋଧେ କାନ୍ଦିଲା। ଆଚ୍ଛା, ସେ ଖାଇଲାଣି କି?
ସେ ଖାଇନି, ତା କାମ କରି ଖାଇନି। ସିଏ ତା ନିଦ ପ୍ରବଳ, କାଶ ହଉଛି।
ଆଚ୍ଛା, ଗୋଟେ କାମ କର, ତାକୁ ଟିକେ ଖୋଇଦିଅ ହାଲକେଇ। ଯାଅ, ତମେ ଖୋଇଦିଅ। ଏଇଟା ଆମର ଏଇଟା ଟିକେ କ'ଣ ଡିସାଇଡ଼୍ ତମେ ଟିକେ କରିଦେବ ଆସିକି। ଏତିକି ରହିଲା, ତାକୁ ଖୋଇଦିଅ।
ଡିସାଇଡ୍ କଣ? ମୁଁ ତ ବିଦାୟ ନେବାକୁ ଚାହୁଁଛି, ଆଉ ସେ ଡିସାଇଡ୍ କଣ କରିବେ?
ଫାଇନାଲ କରିସାରିଲେଣି।
ଫାଇନାଲ କରିସାରିଲି, କିଏ
ହଉ, ଚାଲ ଚାଲ, ଆମର ଯିବା।
ଚାଲ ଚାଲ ଚାଲ, ଏ ଦି ଚାରି
ତୁ ଗିଳି, ତୋର କ'ଣ ଯାଉଛି? ତୁ ଆଗ ଗିଳିବୁ।
ତାପରେ କେଉଁଠି ମୋବାଇଲ, କେଉଁଠି ବାଣ, ସେସବୁ ଆଜ୍ଞା ତୁ ଖୋଜିବୁ। ଦାନ୍ତ ତ ହଲର ହଲର ରହୁଛି, ଭାଙ୍ଗୁନାହିଁ ନା ଉଠୁନାହିଁ।
ନାଇଁ, ତାକୁ ନା ହଲେଇକି ଭାଙ୍ଗିଦବା।
ହଁ।
ଏମିତି ହଲେଇକି ଭାଙ୍ଗିଦବା ତା ଦାନ୍ତ।
କାହାର? ମନକୁ ସେ ସବୁ ଭାଙ୍ଗିଯିବ।
ଆଉ ତାର ଯୋଉ ଇଏ ଦାନ୍ତ ଗୁରା ଯୋଉ ଉଠୁଛି।
କୋଉ ଦାନ୍ତ?
ତୁମେ ଯୋଉ ପଛରୁ କହୁଛ ତାର ଦାନ୍ତ ବାହାରୁଛି ବୋଲି ତୁମେ।
ଆରେ ହଁ।
ବେହେଡ଼ା ଦାନ୍ତ ହେଇଯିବ ନହେଲେ। ବେହେଡ଼ା ଦାନ୍ତ ହେଇଯିବ।
ନା, ତା ଡକ୍ଟର ପାଖକୁ ନେଇ ଉପୁଡ଼େଇ ଦେବା, କେତେ କ'ଣ ପଇସା ନେବ?
ବିନ୍ଧା ଛିଟକା ହବ ଛୁଆଟା। ମନକୁ ଉପୁଡ଼ିଗଲେ ତ କିଛି ଜଣା ପଡ଼ିବନି। ଯଦି ଆମେ ହଲେଇକି ଯଦି ସେ ଜିନିଷଟା ବାହାର କରିବା, ତାର ବିନ୍ଧା ଛିଟକା, ଆଉ ଯଦି ନ ହଲେଇକି ତାର ପଛରୁ ବେହେଡ଼ା ଦାନ୍ତ ବାହାରିଥିବ।
ସେଇଆ ତ ହେଉଛି ଅସୁବିଧା।
ତ ଏଇଟା ମୋର ମେକଅପ୍ ଜିନିଷ ରହିଲା, ସାଙ୍ଗମାନେ ଦେଖିପାରୁଥିବେ।
ହଁ, ତାଠି ପୂରେଇକି ତୁ ରଖ। ଅପୂର୍ବ ଜିନିଷ ଗୁଡ଼ା ଦେଖିବା।
ଏଇ ଚୁଡ଼ି ଫୁଡ଼ି, କାଜଲ।
ଇଆଡ଼େ ଦେଖିବା, ଇଆଡ଼େ ଦେଖିବା।
ଟିକିଲି, ଲିପଷ୍ଟିକ୍।
ଏ ଶଳା ବେକାରିଆ ଜିନିଷ ଗୁଡ଼ା।
ଅନେଇଲ।
ବେକାର ଜିନିଷ ସେଗୁଡ଼ା ସବୁ।
ଉଠେଇକି ଦିଅ, ଉଠେଇକି ଦିଅ।
ତୋ ଚାକର ବେ ମୁଁ।
ଆଉ ତମେ ନେଇ କାଇଁ ତଳେ ପକେଇଦେଲ?
ତୋ ଚାକର ମୁଁ।
ତମେ କାଇଁ ନେଇ ପକେଇଦେଲ?
ଏରା ବେକାର ଜିନିଷ ଗୁଡ଼ା।
ଆଚ୍ଛା।
ସେଗୁଡ଼ା ଶୋଭା ଦେଖାଯାଉନାହିଁ ତୁ ପିନ୍ଧିଲେ।
ଖଡ଼ିଆ ଲୋକଟା।
କୁହ, ତୁ ଆମର ଖାଇକି ହେଲା ପାଡ଼ିବୁ, ହଗିବୁ, ମୁତିବୁ, ହେଲା ଖାଇଦେଲା ପରେ ଏଁ?
ବାପାକୁ ଟେକିକି ନେଇ ବୁଲେଇ। ପୁଅ ତ ଖାଇସା, ତ ବାପାକୁ ଧରି ଟେକିକି ବୁଲେଇବ।
ହେଲା ପୁଅ।
ମୋ ବାବାଟା ଚୁଟି ଟିକେ ସାଇଜ୍ କରିଦବା ହେଲା, ନହେଲେ ତୁ ଇଏ ହେଇଯିବ।
ତୋ ବୋଉ ଡାକି ନାହିଁ ଆଉ ତୋତେ ବୁଲିବା ପାଇଁ?
ଡାକିଛନ୍ତି ଯେ ବୁଲିବାକୁ, ତମେ ତ ଇଚ୍ଛା କରୁନ ଟିକେ ବୁଲାବୁଲି କରିବା ପାଇଁ କି, ଆଉ ଘରେ ଖାଲି କହୁଛ ବସ ବସ ବସ, ଟିକେ ବୁଲିଲେ।
ମୋ ଘରେ ସେଠି ବୁଲିବାକୁ ଜାଗା ଅଛି?
ଆଜି ଚାଲୁନ ଟିକେ ଖାଇବା ଯାଇକି ଏଠି।
କୋଉଠି?
ତମେ ଯୋଉ ଜିନିଷ ଗୁଡ଼ା ଆଜି ଧରୁଛ, ତମେ ପଟରେ ନଷ୍ଟ କରିଦଉଛ ତମେ ମୋର। ମାନେ ତମେ ଏଟା ଭିଡ଼ିକି ନେଇ ପକେଇଦେଲ ସେଠି।
ସେଟା ଛିଡ଼େଇଲି କେମିତି? ଭିଡ଼ିକି ନେଇ ପକେଇଲି, ସେ ଛିଡ଼ିଗଲା।
ଆଉ
କାହିଁ ସେମିତି କମଜୋରିଆ ବାଳୁଆ ଜିନିଷ ଗୁଡ଼ା ସେଗୁଡ଼ା କିଣୁଛୁ? କାହିଁ କିଣୁଛୁ? ସେ ଫୋପାଡ଼ି ସେଗୁଡ଼ା ବାହାରେ ନେଇ ଫୋପାଡ଼ି ଦେଲୁ ଯା।
ଦଉନ କମଜୋର ଜିନିଷ, ଯଦି ଦାମିକା ଜିନିଷ ଆଣିକି ଦିଅ, ମୁଁ ଜାଣିବି।
ସେଟା ହାଲକେଇକି ସିଲେଇ ମରା ହେଇଥିଲା ବୋଲି ସେଟା ବାହାରିଗଲା।
ଆଉ ଏଇଟା କାହିଁ ବାହାରୁନି? ଇଏ କାହିଁ ବାହାରୁନି? ଇଏ କାହିଁ
ଆରେ ଏଇଟା ଗୋଟେ ମାନେ କଣୁଆ ସିଲେଇ ମରା ହେଇଥିଲା, ସେଇତିକ ଭିଡ଼ିଲାଠୁ ବାହାରିଗଲା।
ବାହାରୁନି? ଦୁନିଆ କାମ ପଡୁଛି।
କି କାମ?
ଦୁନିଆ କାମ ପଡୁଛି ବାବାଙ୍କର।
ଗୋଟେ କାମ କହିଲୁ।
ବାପାର ଶ୍ରାଦ୍ଧ ପିଣ୍ଡ ପଡ଼ିବ ତମର ଆଜି। ହଁ, ତ ତାକୁ ସେଥିପାଇଁ।
ବାପାର ଦୀପାବଳି ବାସିରେ ଥିଲା ନା କଣ? ଏମିତି?
ହଁ, ମା କହିଲେ ପା 7 ଦିନ ନା 6 ଦିନରେ ଦିଅନ୍ତି ପିଣ୍ଡ ତମର ବା। ମା ଯୋଉଟା କହିଲେ ଆମେ ସେଟା କରିବୁ ନା ଆଉ କଣ
ହଁ, ତୁ ଯା, ମା କାମରେ ତୁ ଯା, କଣ କରୁଛୁ କଣ କୁହ।
ତମର କେବେ କଣ ହେଲା ଆମେ ତ ଜାଣିନୁ।
ଆଉ ଖଣ୍ଡେ ବରା ଦେ।
ତମେ ତ ସବୁ କହିଲାଠୁ ଆମେ ତ କରୁଛୁ।
ଖଣ୍ଡେ ଦେ, ତୁ ଖଣ୍ଡେ ରଖ।
ତ ଯୋଗାଯୋଗି କରୁଛୁ। ସେ ସାନ ଦା ଆମର ପିଣ୍ଡ ବାଡ଼ିବେ ତ ତାଙ୍କୁ ସବୁ ଯୋଗେଇ ଦିଅ। କିନ୍ତୁ କଣ ହବ, ଏଇଟା ଜିନିଷ ତ ନଷ୍ଟ କରିସାରିଲଣି। ମୋର ପକେଇବନି, ଚୁଡ଼ି ଭାଙ୍ଗିଯିବ ମୋର, ତଳକୁ ଫୋପାଡ଼ିବନି। ଭଲ ଜିନିଷଟା କିନ୍ତୁ ଜାଣିନ, କଭରରେ ସବୁ ଜିନିଷ, ମୋ ମେକଅପ୍ ଜିନିଷ ତା ଦେହରେ ସବୁ ରହିବ। ଯୋଉ କଞ୍ଚା କ୍ଷୀର ନା ଆଇଲା ବେଳକୁ 12:30 1 ବାଜିବ, ମାନେ ସେତିକିବେଳେ ତାଙ୍କୁ ଆମେ ଉପାସରେ ରହିବା।
ଆଉ କଣ କରିବୁ ତୁ, କରିବୁ ତୋର ଆଉ।
ତାହେଲେ ତମ ପାଇଁ ମୁଁ ଆଗେ କଣ କରିଦଉଛି, ପାସ୍ତା। ତ ପାସ୍ତା।
ପାସ୍ତାଟା ଆଗେ ବସେଇଲୁ ତୁ।
ତମ ପାଇଁ।
ପାସ୍ତା ବସା, ପାସ୍ତା ବସା। ଆଉ ତୁ ଲେଟ୍ କରନା, ପାସ୍ତା ବସେଇ ସିଝା ସିଝା, ଆଉ ଗପ ନା ଭଡ଼କି ଆଇଲୁ।
ସେଟା ଖାଇଦଉନ, ମୋର ଆଜି ଉପାସ, ଆମେ ଖାଇବୁନୁ।
ରହ, ରହ।
ଯୋଉ ଦିନ ଦାନ ଫାନ ପଡିନି।
ଟିକେ ଖାଇବେ, ରହ ନେ। ନେ ରେ, ଏଇ ଆ ପୁଚୁ ନେ ଆ ଏଇ ଆ ନେ ଆ ଆ ଆ, ନେ।
ତା ପେଟ ଫୁଲ ଅଛି, ସେଟା ଯିବନି।
ନାଇଁ ନାଇଁ, ସେ ଖାଇବ ଖାଇବ। ପାସ୍ତାଟା ବସା, ପାସ୍ତାଟା ବସେଇ।
ବାବା, ତମେ କହୁଛ ମୋ ଦେହଟା କଣ ହଉଛି। ପାସ୍ତା କାଇଁ ଖାଇବ? ଚୁଡ଼ାଟା ଗୋଳେଇ ଦଉଛି, ଚିନି ଗୋଳେଇ ଦଉଛି, ଚୁଡ଼ା ଚିନି ଖାଇଦଉନୁ। ହଁ, ପେଟଟା ବି ଭଲ ରହିବ।
ତୁ ଆଉ ଖାଇବ?
ବାବା।
ଦେ, ଉଠି ଯା।
ଚୁଡ଼ା ପାଉଡର ରେସି।
ଗୋଟେ ରୁଟି ଦେଲୁ।
ରାଇସ ରୁଟି କରୁ।
ପରଟା ରୁଟି ନା ସେଟା କଣ?
ପୁରୀ।
ତୁ ଆଣିଥିଲୁ ନା ମା ଦେଇଥା?
ମା ଦେଇଥିଲେ।
ତାହେଲେ ପାସ୍ତା ବସା।
ପାସ୍ତା ପାସ୍ତା ପାସ୍ତା, ଜୀବନ ଯିବ ହସ୍ତା।
ଏ ତରକାରୀ ଖାଇବୁ ଟିକେ?
ନାଇଁ, ଖାଇବି।
ନଉନ ଟିକେ।
ନାଇଁ, ମୁଁ କରିନି ଅଭିଯାକ, ତାକୁ ନଉନୁ ଟିକେ। ପୂଜା ଆମର ହେଇନାହିଁ ଅଭିଯାକ, ନଉନୁ ଟିକେ। ପୂଜା କରିସାରିଲେ ନା ଆମେ ଖାଇବୁ। ଦିନ ବାଡ଼ା ବନ୍ଦ ହେଲେ ଯାଇ ଖିଆ ହବ, ଏବେ କିଛି ଖିଆ ହବନି। दोटा हो जाएगा। हाँ बाबू।
ତୁ ଖାଇବୁ କି?
हम खाएंगे, नहीं खाएंगे पता नहीं।
ଏତେ ବାଣ, ଏତେ ବାଣ ମୁଁ ନେଇ ଆଇଥିଲି।
ତା ଫୁଟେଇବାକୁ ବି ଆଉ ସମୟ ହଉନି।
ଆଉ ଫୁଟେଇବାକୁ ସମୟ ହେଉନାହିଁ କି ମୋ ପୁଅ ଫୁଟେଇ ପାରୁନାହିଁ, ରକେଟ୍ ରହିଗଲା। ଏଠି ଗୋଟା ଯେଉଁ ଆଗେ ଆମର କେଉଁ ମରିଚ ବାଣ, ଏଇ ମରିଚ ବାଣ ଗୋଟେ ପ୍ୟାକେଟ୍ ରହିଛି ଦେଖ। ସେ ବମ୍ କେଇଟା ରହିଛି, ଚକିରି, ଏ ସାପଟି ଆସିଲେ। ଆଉ ଆମର ଏଇଟା କେଉଁ ଦିନ ପଡ଼ୁଛି? ପଞ୍ଚୁକ ଆରମ୍ଭ କେଉଁ ଦିନ?
କୋଉ ଦିନ କି ଜାଣେ?
ଏବେ ସମୟ ଅଛି ବୋଧେ ମାସେ।
ହଁ।
ନା, ମାସେ ସମୟ ଅଛି। ନା କେତେ ସମୟ?
ଏଇ 15 ଆଉ କହିଲା ଆଉ ଗୋଟେ ହପ୍ତା।
ଆରେ ଇଏ କାଲି ସୋମବାର ଗଲେ କେଇଟା, ତିନି ପାଳି ସୋମବାର ଯିବ?
2 ହପ୍ତା ନା 3 ହପ୍ତା ଗଲା। ତିନି ପାଳି ହେଇଯିବ।
କେଇଟା ସୋମବାର ଶେଷ ହେଇଯାଏ?
ଚାରି ପାଳି।
ଛାଡ଼ଖାଇଟା କେବେ ତାହେଲେ?
ଛାଡ଼ଖାଇଟା ପା ଗୁରୁବାର ପଡୁଛି।
ଆଉ କେତେ ଦିନ ରହିଲା ଛାଡ଼ଖାଇ?
ଦେଖିଲେ ଜଣା ପଡିବ କ୍ୟାଲେଣ୍ଡର।
କିଛି ଜଣା ପଡୁନାହିଁ ଯେ କାର୍ତ୍ତିକ ମାସ ଚାଲିଛି ବୋଲି, କିଛି ଜଣା ପଡୁନାହିଁ।
ଆଜି ରାତିରେ ଆମେ ଛାତ ଉପରକୁ ଯିବା, ରକେଟ ଚଲେଇବା। ରକେଟକୁ ଧରିଦେଲା ଆଜି ପରେ।
ଆଗେ ଛାଡ଼ଖାଇ ହଉଥିଲା ଯେ ଅନେଇଲୁ ହେଇ।
ହଁ ବାବା।
ପୁରା ମାର୍କେଟ ନାଇଁ, ଛାଡ଼ଖାଇ ନୁହଁ, ଆମର କାର୍ତ୍ତିକ ମାସ ଆଗେ ହଉଥାଏ। ଅକା ସବୁ ଗହିର ଫହିର ସବୁ କେମିତି ଜଣାପଡ଼ୁଛି। ଆଗେ କାର୍ତ୍ତିକ ମାସ ବେଳକୁ ଧାନ ଫାନ କଟାକଟି ହେଇକିରି ଏତେ ସୁନ୍ଦର ଦେଖାଯାଉଥିବ। ସେ ଗହିର ଭୋଇ ଭାଇକି ନେଇକି ଯାଉଥିବେ ସବୁ। ହଁ, ଆମେ ସବୁ କ'ଣ କୁହନ୍ତି ନାହିଁ, କ'ଣ କହିଲୁ, ଯେଉଁ ମାନେ ଘର ଛାଉଣି ହେଉଥିବ, ନୂଆ ନଡ଼ା କଟା ହେଉଥିବ ତ ଘର ଛାଉଣି ହେଉଥିବ। ମାନେ କାର୍ତ୍ତିକ ମାସ ଶେଷ ଶେଷ ବେଳକୁ ପୂର୍ଣ୍ଣମୀ ଦିନକୁ ଯେ ଗାଁ ପୁରା ଅନେକ। ଆଗେ ତ ଏସବୁ କିଛି ଘର ଦ୍ୱାର ନଥିଲା, ଗାଁ ଗହଳି ପୁରା ଭିତରକୁ ରହିବେ ହେଲା, ପୁରା ଗାଁ ଗହଳି ଭିତରକୁ ରହୁଥିଲେ। ପୁରା ଗାଁ ଗହଳି ଗହିର, ମାନେ ବାଟ ଗୋଟା ଯାଇଥିବ ଗାଁ ମଝିରେ, ଦି ପଟେ କଟା ହେଇଥିବ ଧାନ, ରୋଡ଼ କର ସବୁ ସଫାସୁତୁରା କରିକି ଗୋଟାଏ ସେ ଗହିର ରୋଡ଼ କରେଇକିନା ଥବ ଚଉରା, ତା କରେ ଥବ ଗୋଟା ପୋଖରୀ, ସେଠି ଗାଧେଇକି ଡେଲି ସକାଳୁ ବୁଡ଼ ଦିଆହେଉଥିବ। ଓ କି ଆନନ୍ଦ! ମାନେ ସେ ଗୋଟେ ପର୍ବ। ପଞ୍ଚୁକ ସମୟ କାର୍ତ୍ତିକ ମାସ ଗୋଟେ ପର୍ବ।
ବାଣ ଦିହରେ କିଏ ଗୋଟେ ମତେ ଗୋଲାପ ଫୁଲ ଦେଇ ପଠେଇଛି ନା କଣ କି?
ଭୁଲରେ ପଳେଇ ଆଇଛି ବୋଧେ।
ଦେଖିଲ, ମତେ କିଏ ଗୋଟେ ଜାଣି ଦେଇଛି ବୋଧେ, ତ ମତେ ଫୁଲ ଦେଇ ପଠେଇଛି।
ଓ, ଗଇତା କରିବା ଗୋଟେ ଇଚ୍ଛା ହେଲାଣି ତୋର ବୋଧେ।
ଅଭଦ୍ର ଲୋକଟା ସବୁବେଳେ ମାଇଣ୍ଡ।
ଆଉ କିଏ ଫୁଲ? ମୁଁ ତ କେବେ ଫୁଲ ଦେଇନାହିଁ।
ବାବା ଯୋଉ ଗାଳି ଦଉଛନ୍ତି ସେଇଟା ପୁଅକୁ ଦେଖାଯାଉନି।
ଆଉ ତୁ କହୁଛୁ କିଏ ଗୋଟେ ଫୁଲ, ପୁଅ କହୁଛି କିଏ ଗୋଟେ ଫୁଲ ଦେଇ ପଠେଇ ତା। ମୋ ଫୁଲକୁ ତ କେବେ ନେଇ ନଗେଇଲୁ।
ନିଜ ଫୁଲ, ନିଜ ଫୁଲ।
ପୁଅକୁ ବାଧି ଯାଉଛି ବାପା।
ସେ ବାହାରି ବାହାରି ଖସିଗଲା।
ବାଣ।
ଆଇଲ, ଏଇପରି ଆଇଲ।
ହଁ।
ହଁ।
ତମ ପାଇଁ ଆଗେ।
ସୋ ସାଙ୍ଗମାନେ, ବାପାଙ୍କର ଦିନ ଦିଆ କ'ଣ କ'ଣ ସେ ନେଇକି ଆଇଛି?
ଏଇଟା ତମର ଆଗେ ହବ। ବାପାଙ୍କର ଯୋଉଗୁଡ଼ା ଆସିବ ସଉଦା ସବୁ ଥୁଆ ହେଇଯାଇଛି, କେବଳ କଞ୍ଚା କ୍ଷୀର ଏବେ ମିଳୁନାହିଁ। ସେଇଟା ଟିକେ ମିଳିଲା ବେଳକୁ ଟିକେ ଡେରି ହବ, ତ ଆଗେ।
ନାଇଁ, ଆମର ଖେଚେଡ଼ି ଟାଇପ୍ର କରିକି ଦେଇ ଦଉନ।
ସେଇ ଯାଉ ପିଣ୍ଡ ହବ ପରା।
ଯାଉ ପିଣ୍ଡ କ'ଣ ହେଇଛି ତୋର? କେମିତି ପଡ଼ିଗଲ କି?
ଗୋଡ଼ଟା ମୁଦି ହେଇଗଲା।
କୋଉ ଇଟାରେ?
ଏଇଟା ଯୋଉ।
ଏ ତୁ ଇଏ ନାଳୁଆ ଟୁଆଟା ତୋର।
ଚାଲି ନ ଜାଣାଇ ବାଟର ଦୋଷ, ବାଟ କହିଦେଲା।
ଆଚ୍ଛା, ଏ ଭଜା କାଇଁ କ'ଣ କାଟିବୁ?
ତମେ ପାସ୍ତା ଖାଇବ କି?
ହଁ।
ଆଉ ପାସ୍ତାରେ କଣ ଖାଲି କଞ୍ଚା ଖାଇଯିବ? ଗୋଟେ ପିଆଜ, ଗୋଟେ ବିଲାତି ପକେଇବି ନା ସେମିତି ଖାଇଦେବ? କଣ ସିଝା ଖାଲି ତାର?
ପିଆଜଟା ଆଣିଲନି।
ପିଆଜ ଅଛି। ଆଉ ତମେ ଯଦି କଞ୍ଚା ଖାଇବ କୁହ, ମୁଁ ସିଝେଇକି ରଖିଦଉଛି, ସେଇଆକୁ ଦେଇଦେବି।
ମୁଁ ତ କହୁଥିଲି ଖାଲି ଟିକେ ତେଲରେ ଭାଜିକି ଟିକେ ମସଲା ଟିକେ ପକେଇକି
ଆଉ ସେଇ ତ ଖଣ୍ଡେ ଖଣ୍ଡେ ତ ହବ, କିଛି ନଥିଲା ପରା, ତମେ ବୁଝିପାରିଲ? ସେଥିପାଇଁ ଖାଲି କଞ୍ଚା ଖାଇବ।
ପୁଅ, ଯୋଉ କ'ଣ ମୁଁ କହୁଥିଲି କହିଲୁ, ତୋର ଖିଆପିଆ ସରିଗଲା? ଯା ଘୁରି ଘାରେଇ ଶୋଇପଡ଼ ଯା। ଏ ରାତି 10ଟା ହେଲାଣି ପରା, କାଲି ସକାଳୁ ଉଠିବୁ। ଏତେ ଚେଇଁଛୁ କ'ଣ? ଯା ଶୋଇପଡ଼ ଯା।
ସକାଳ 8ଟା ବାଜିଛି।
ସୋ ଫ୍ରେଣ୍ଡ, ବର୍ତ୍ତମାନର ଘଟଣା ଯାହା ଆପଣମାନେ ତ ଜାଣିପାରୁଥିବେ, ଆଉ ଆପଣମାନଙ୍କର ଘଟଣା କ'ଣ ଆମକୁ ତ ନିଜେ ଟିକେ ସେୟାର କରିବେ। ଆଉ ଘଟଣା ଏଇ ହେଉଛି ଯେ ବର୍ତ୍ତମାନ କାଳୀ ଭସାଣି ତ ସଇଲା, ଆପଣମାନେ ଆସିଥିଲେ ନା ନାହିଁ? କାଳୀ ଭସାଣିରେ ଲୋକ ଭିଡ଼ ତ ଏତେ ହେଇନଥାଏ, କିନ୍ତୁ ପୁଲିସ ବାଲାଙ୍କର ଭିଡ଼ ପ୍ରବଳ ହେଇଥାଏ। ଆଉ ରହିଲା ଗୋଟା ଘଟଣା ଅନେକ ଅଛି ପୁରୀ ଭିତରେ, କିନ୍ତୁ ଏଇ ଯେଉଁ ବାଟରେ ଆମେ ଯିବୁ, ସେଇ ବାଟରେ ଯେଉଁ ଏଠୁ ସେଟେଲାଇଟ୍ ଦେଖେଇ ଦେଉଛି, କିନ୍ତୁ ସେଠି କେଉଁ ଘରେ, କାହା ଘର ଭିତରେ, କେଉଁ ଦୋକାନ କରରେ ଅଛି, ସେଇଟା ସେଇଠି ଯାଇକି ଜଣାପଡ଼ିବ। ତ ନେଇକି ଗଲେ, ଗାଡ଼ି ନେଇକି ଗଲେ କ'ଣ ହେବ କହିଲୁ? ଚାର୍ଜ ବସେଇ ଦେଇକି ହେଲା ପୁରା ପୁରୀ ଗୋଟା ଦିନ ବୁଲିବ ଏଇ ଗାଡ଼ି ଧରି। ବେଳ ପଡ଼ିଲେ ଯଦି ସେଠୁ ସୁବିଧା ବି ହେବ, ସେଠି ଚାର୍ଜ ବସେଇ ଦେଇକି ସେଇଠୁ ବେଳ ପଡ଼ିଲେ ବାଟ ମଙ୍ଗଳା ବି, ଯେଉଁ କାକଟପୁର ମଙ୍ଗଳା ବି ପଳେଇବ। କିନ୍ତୁ ସେଠୁ କେତେ କିଲୋମିଟର ହେଉଛି ବାଟ ମଙ୍ଗଳା, ସେଟା କେମିତି ଜାଣିବା?
ମ୍ୟାପ୍ ମାରିଦଉନୁ।
ବାଟ ମଙ୍ଗଳାଟା କେତେ ବାଟ କାକଟ ପୁରୀରୁ? ହଁ, ନାଇଁ, ଧର ଏମିତି ହିସାବ ଧରିବା, ଆମର ଇଆଡ଼ୁ ଗଲାବେଳକୁ କାକଟପୁର ମଙ୍ଗଳା ପାଖ ହେବ ପୁରୀରୁ ରିଟର୍ଣ୍ଣ ଆସିଲେ ପାଖ ହେବ ମୋତେ, ସେଇଟା ଟିକେ ଆପଣମାନେ କମେଣ୍ଟ କରି କହିବେ। କାହିଁକିନା କାକଟପୁର ଆମେ ବହୁତ ଦିନ ହେଲାଣି ଯାଇନୁ।
ବହୁତ ଦିନ ଯାଇନି।
କାକଟପୁର ମଙ୍ଗଳା, ସେଇ ମାଆଙ୍କ ମୁହଁ କେଉଁଦିନ ଟିକେ ଦର୍ଶନ ହେଇଯିବ।
କାକଟପୁର ଗୋଟେ ଅଛନ୍ତି, ବାଟ ମଙ୍ଗଳା ଗୋଟେ ଅଛନ୍ତି।
ବାଟ ମଙ୍ଗଳା ହେଉଛି ଅଲଗା। କାକଟପୁର ମଙ୍ଗଳା ହେଉଛି ଗୋଟେ ଅଲଗା। କାକଟପୁର ମଙ୍ଗଳା ହିଁ ପୁରା ଏକବାର ଶ୍ରେଷ୍ଠ। ଇଏ ତ ବାଟ ମଙ୍ଗଳା ବାଟରେ ରହିଗଲେ। ମାନେ ସେ ସମୟରେ ଗୋଟେ ଧାରଣା ଦେଖାଇବା ପାଇଁ ସମସ୍ତେ କୁହନ୍ତି ଯେ ଜଗନ୍ନାଥଙ୍କ ଦର୍ଶନ କଲାବେଳେ ସେ କାଳିଆ ପୁରା ଭଲରେ ଧୋ, ଭଲ ପୁରା ଭଲରେ ଧୋ, ସେଥିରେ ବହୁତ ଜୀବାଣୁ କୀଟାଣୁ ତା ଦେହରେ ରହୁଛନ୍ତି।
ଦରକାର ହଉଛି।
ସବୁବେଳେ ପିଆଜ ପୁରା ଛଡ଼େଇବୁ, ପିଆଜ ଧୋଇକି କାଟିବୁ, ବୁଝିଲୁ?
କାଳିଆ କାଳିଆ ହଉଛି ପିଆଜ।
ମାନେ ଆଗରୁ କୁହାହେଇଛି ଯେ ପୁରୀ ଗଲାବେଳେ ବାଟ ମଙ୍ଗଳା ଦର୍ଶନ କରିକି ଯିବ। ଜଗା ଦର୍ଶନ କଲା ପରେ ସାକ୍ଷୀ ଗୋପାଳ ମନ୍ଦିରରେ ସାକ୍ଷୀ ଦେଇକି ଆସିବ ଯେ ଆମେ ଜଗନ୍ନାଥଙ୍କ ଦର୍ଶନ ଆମେ କରିଲୁ ବୋଲିକି।
ଆଚ୍ଛା, ଏମିତି।
ଆସିବୁ ମାନେ କ'ଣ? ଆସିବୁ ମାନେ କ'ଣ? ଆସିବୁ ମାନେ କ'ଣ?
ଆମେ ଥରେ ଯାଇଥିଲୁ ସାକ୍ଷୀ ଗୋପାଳ, ଯାଇଥିଲୁ, ସାକ୍ଷୀ କରିକି ଆସିଥିଲୁ।
ସାକ୍ଷୀ କରିକି ଆସିଥିଲ? କି ସାକ୍ଷୀ?
ଆମେ କହିଥିଲୁ।
ଏଟା ଭୁଲ ଭାଲରେ ପଳେଇ ଯାଇଥିଲୁ ନା ଆଉ।
ଷ୍ଟେସନ ଭିତରେ ପୁରେଇ ଦେଇଥିଲା।
କିନ୍ତୁ କାକଟପୁର ମଙ୍ଗଳା ଯିଏ, ସିଏ ମାଆଙ୍କର ମନ୍ଦିର, କାକଟପୁର ମଙ୍ଗଳା ମନ୍ଦିର।
ମୋ ଲାଇଫରେ ମୁଁ ଆକୁ ଏ ସାଗର ବାବୁ ବାହାରିଲି ବୋଲି ଟିକେ ଦର୍ଶନ କରୁଛି ଜଗନ୍ନାଥଙ୍କୁ, ବାଟ ମଙ୍ଗଳାକୁ, ମାନେ ସେତିକି ମୋ ଲାଇଫରେ।
ତା ପୂର୍ବରୁ ଜୀବନଟା ତୋର ଅନେଇଲୁ।
ଅନ୍ଧାର ଥିଲା।
ଅନ୍ଧାର ନୁହଁ, ହୀନସ୍ତା ହୀନସ୍ତା ଜୀବନ ତୋର ଥିଲା।
ଆଉ ଉଜଲା ହେଇଗଲା।
ଆଉ କୁଆଡ଼େ ବାହା ହେଇଥିଲେ ହୀନସ୍ତା ହେଇକି ରହିଥାନ୍ତୁ। ତ ବେଳା ଭଲ, ମୁଁ ସେଥିରେ ଆସିକି ମୁଁ ତୋତେ ପୁରୀ ବାରମ୍ବାର ଦର୍ଶନ କରି ନେଇଯାଉଛି। ସିଏ ବି ମାନେ ଏତେ ଥର ନେଇକି ଯାଉଛି, ସମସ୍ତେ କୁହନ୍ତି ଯେ ସେଠି ଡାକରା ଆସିଲେ ତମେ ଯାଇପାରିବ। ଯଦି ମୁଁ ଯାଇପାରୁଛି ଏତେ ଥର, ତାମାନେ ମୋତେ ଡାକରା ହେଉଛି ଜଗନ୍ନାଥଙ୍କର, ମୁଁ ଯାଉଛି। ଆଉ ଗୋଟା କ'ଣ କହିଲୁ? ଆଉ ଗୋଟା କ'ଣ? ଆଉ ଗୋଟା କେଉଁ ଜାଗା ତୋତେ? ଆଉ ଗୋଟା କେଉଁ ଜାଗାକୁ ନେଇଯାଇଥିଲି? ବିରଜା ବି ତୋତେ ନେଇକି ଗଲି ଭାଇ।
ବିରଜା ଯାଇଥିଲି। ଆଉ ଗୋଟେ ଇଚ୍ଛା
ତୋ ଜିଭରେ ହାଡ଼ ଥିଲା ଯିବା ପାଇଁ।
ଘଟଗାଁ ଯିବା ପାଇଁ।
ଘଟଗାଁ ତାରିଣୀ, ଘଟଗାଁ ତାରିଣୀଟା ଟିକେ ଦୂର ହେଇଯାଉଛି, ନହେଲେ ସିଏ ବି ଯଦି ବେଶୀ ନୁହଁ, 100-150 କିଲୋମିଟର ଭିତରେ ଥିଲେ ମୁଁ ସେଠିକି ବାଇକ୍ ଧରି ପଳେଇଥାନ୍ତୁ ଆମେ।
ଚାଲୁନ ଯିବା।
ସିଏ ଘଟଗାଁ ତାରିଣୀଟା ବୋଧେ ହେଇଯିବ କେତେ କିଲୋମିଟର ହେବ ମୁଁ ଜାଣିବାରେ 200 ପାଖାପାଖି ତ ହେବ।
ବହୁତ ଜଙ୍ଗଲ ରାସ୍ତା ସେପଟ ସବୁ।
200 କିଲୋମିଟର, ହଁ 200। କାହିଁକିନା ଆମେ ବିରଜା ଯେଉଁଟା ଯାଇଥିଲୁ, ଏଇ ଯେଉଁ ପୁରୀ ତ ଏଇଠୁ 100, ଫଟକି ଯାଇ ଆମେ ପହଞ୍ଚି ଯାଉଛୁ 1.5-2 ଘଣ୍ଟାରେ।
ବି ଲାଗିଲା ଆମେ ପହଞ୍ଚିଗଲୁ।
ଡବଲ ଯିବା, ଡବଲ ବାଟ। ଆଉ ସେ ବାଟ ସବୁ ଟିକେ ଭଲ ନୁହଁ।
ସେଗୁଡ଼ା ଜଙ୍ଗଲିଆ ରାସ୍ତା, କୋଉଠୁ କୁଆଡ଼େ ବାହାରି
ପୁରା ଜଙ୍ଗଲ ରାସ୍ତା ଭିତରେ ଭିତରେ ତୋତେ କ୍ରସ୍ କରି ଯିବାକୁ ପଡ଼ିବ।
ବାଘ ହାତୀ କୋଉଠୁ ବାହାରିବ, ଆଟାକ୍ କରିବ। ଯାଅ, ତମେ ନିଜେ ନିଜେ ଲଗେଇକି ଗଲ ଯାଅ ସେଠି।
କୋଉଠି ଲଗେଇବ?
ସେ ବାଣ ଫୁଟେଇବାକୁ।
ହଁ, ଯା ଯା, ବାଣ ଯୋଉ କ'ଣ ଫୁଟେଇବୁ ଯା। ଶୁଣୁ, ଯଦି ପବନ ହଉଥିବ ଗୋଟାଏ ସୁତୁଲିରେ ହବ ନାହିଁ।
କାଲି ଦିଟା ସୁତୁଲି ରଖୁଛି, ସେଇଟା
ପବନ ହଉଛି କି ବାହାରେ ଦେଖିଲ ଆଜ୍ଞା? ତିନିଟା ସୁତୁଲି ଦବୁ, ତିନିଟା ସୁତୁଲି ଦେଇକି ତୁ ସେଠି ବାଣ ଫୁଟା ତୋର ବସିକି।
ଆମର ସାନ ଯା ବସେଇଲେଣି ଯାଉ ପିଣ୍ଡ, କାହିଁକି ନା ଆମେ ଟିକେ ମୁଁ ତାଙ୍କୁ କହିଥିଲି, ସେ ସବୁ ସଜାଡ଼ା ସଜାଡ଼ି ପିତ୍ତଳ ହାଣ୍ଡି ଏଠି ବସେଇଲେଣି ଏଠି କରିବ ବୋଲି। ଯାଉ ପିଣ୍ଡ ଆମର ପିତ୍ତଳ ହାଣ୍ଡିରେ ହିଁ ହୁଏ। ତ ଫ୍ରେଣ୍ଡ, ଏଠି ଆମର ଯାଉ ପିଣ୍ଡ ସବୁ ହେଉଛି। କଞ୍ଚା କ୍ଷୀର, ପାଣି ଫାଣି, ଅରୁଆ ଚାଉଳ ପକେଇକି ସବୁ ଏକାଥରେ ଡାଲି ଫାଲି ପଡ଼ିକି ଗୋଟେ ଯାଉ ହେଇଯିବ ଏକାଥରେ। ଆଉ ତ ଏଠି ସାନ ଯା ତାଙ୍କର ଆଜି ବନାଉଛନ୍ତି ପିଣ୍ଡ ଯାଉ। ତ ଆମର ଆଜି କରିସାରନ୍ତୁ, ଏକାଥରେ ଯାଉ ପିଣ୍ଡ କରିସାରିଲା ପରେ ଖିଆ ହେବ। ସିଏ କେମିତି ଅନଉଛି ଦେଖିଲେ ଏକା ନାଡ଼ିଆ ବାଣୀ।
କୋଡ଼ିଆଟା କି ଅନେଇଛି ପରା।
କଣ?
କୋଡ଼ିଆ ତା ହସ, ତା ପାଟି ପୁରା ବନ୍ଦ ହେଇଯାଇଛି, 7-8 ଦିନ ହେଇଗଲାଣି ପାଟି ଆଉ।
ସେ କେମିତି ଅନେଇଛି। ତ ସାଙ୍ଗମାନେ, ଏଇଠି ମୁଁ ଆମର ସେପଟେ ସାନ ଯା ଯେହେତୁ କରୁଛନ୍ତି, ମୁଁ ଏପଟେ ସାଗର ବାବୁଙ୍କୁ ଟିକେ ଖାଇବା ଦେଇଦେଉଛି ବନେଇକି। ତ ତାଙ୍କର ଗ୍ୟାସ୍ ହେଇଯାଏ ପେଟ, ତ ତାଙ୍କୁ ମୁଁ ବେଗା ବେଗି କରିକି ଦେଲେ ସେ ଖାଇ। ଓ ବେଟା
ଘରରେ ରଖିଦିଅନ୍ତୁ, ସେଇଠି ଖାଇବେ।
କହିଲେ ହଁ। ତ ସେ ମନା କଲେ, ଘରେ ଖାଇବି, ରଖିଥା। ତ ଏଠି ଆମର ପୁଣ୍ଡ ନଲା ଖାଉଛି, ଗୁଣ୍ଡ ନନ ଖାଉଛି, ଖାଇବ। ତା ଖାଇବାର ସବୁବେଳେ ଡିଷ୍ଟର୍ବ, କାହିଁକିନା ସେ ଖାଇଲା ବେଳେ ସେ ଶୋଇ ହିଁ ପଡ଼େ ନା, ତାକୁ ନିଦ ଜବର, ତା ଦେହଟା ଟିକେ ଭଲ ଲାଗୁନି। ତ ଏଠି ପୁରା ଆଜି ପୁଣି ଗୋଟେ ତା ନିଦ ଆଇଲାଣି, ତା ଯେତିକି ହଉ ତାକୁ ସେତିକି ଦିଏ, ଶୋଇପଡ଼ୁ, ଆସି ଉଠିଲେ ଖାଇବ। ତା ନିଦ ତାକୁ ଜବର ଆଇଲାଣି, ସେଥିପାଇଁ ସେ ଅସ୍ତବ୍ୟସ୍ତ ହେଉଛି। ତ ଏଠି ଆମର ଯାଉ ପିଣ୍ଡ ହେଇସାରିଲା ପରେ ଯାଇକି ସାଙ୍ଗମାନେ ଆମେ କ'ଣ ଟିକେ ଖାଇବା, କାହିଁକିନା ଅବିକା ଆମର ସକାଳ ଟାଇମ୍ 10ଟା ବାଜିଛି। ଏଠି ଆମର ସବୁ ପରିବା ପତ୍ର ମିଶେଇ ମାସିକି ଏକାଥରେ ସେ କରିଦେଉଛନ୍ତି, କାହିଁକିନା ସାନ ସବୁ କରୁଛନ୍ତି ଏଥର। ଆମର ତ ଟିକେ କ'ଣ କହିବି, ଆପଣମାନେ ତ ଜାଣିଥିବେ ସବୁ। ତ ସେ ତାଙ୍କର କରୁଛନ୍ତି। ଆମର ସବୁ ତିନି ଜଣ ଯାକ କାମ ଧନ୍ଦାରେ ପୁରା ବ୍ୟସ୍ତ ଆମେ ରହିଯାଇଛୁ। ସାନ କହିଲା ମୁଁ କରିଦେଉଛି, ମୁଁ ତମେ ବାଡ଼ି ବୁଡ଼ି ଦିଅ, ମୁଁ ଘର ସବୁ ସେ ଘର ସବୁ ଆମର ଇଶାଣ ଘରକୁ ଓଳା ପୋଛା ଧୁଆ ପୋଛା ସବୁ ସକାଳୁ ମୁଁ କରିଦେଇଥିଲି। ସେ ତାର ସକାଳୁ ରାନ୍ଧି ବାଡ଼ି ପିଣ୍ଡ ବାଡ଼ିଲେ ଆମେ ଟିକେ ଯାଇ ମୁଣ୍ଡିଆ ଫୁଣ୍ଡିଆ ମାରିବା। ମେନ୍ ହେଉଛି ପିଣ୍ଡଦାନ। ଆମର ବାବା ମରିଥିଲେ, ଶ୍ୱଶୁର ମରିଥିଲେ ଦିୱାଲି ବାସି ଦିନ।
ତୁ ତ ବାହା ହେଇନଥିଲୁ ସେତେବେଳକୁ, ଦେବାଲି ବାସ ଦିନ। ତ ଅବିକା ହେଇଗଲା ନା, ଆହୁରି ହବ ନା? ସିଝିଲାଣି ନା? ତ ଏଠି ରୋଷେଇ ଆମର ଚାଲିଛି, ସେପଟେ ତାଙ୍କର ଅଳତା ଲଗେଇବାର ବ୍ୟସ୍ତ ଅଛନ୍ତି, କାହିଁକିନା ଯେତେ ହେଲେ ପୂଜା ପର୍ବରେ ଅଳତା ନ ଲଗେଇଲେ ନା କୌଣସି କାମ ଶୁଭ ହୁଏନି। ତ ସେଥିପାଇଁ କି ଯେତେ ପୂଜା ପାଠ ହଉ, ଆମେ ଟିକେ ଅଳତା ଟିକେ ଲଗେଇବାକୁ କଥା। ତ ସେ ତାଙ୍କର ଅଳତା ଫଳତା ଲଗାଉଛନ୍ତି, ଇଆଡ଼େ କାମ ସବୁ ଚାଲିଛି। ପରିବା ଫରିବା ପକେଇକିନା ଏକାଥରେ ସବୁ ଦିଆହେଉଛି। ପଣସ ପତ୍ର ଆସିଲେ ଯାଇ ଦିଆହେବ। ଏପଟେ ଏଇ ସାନ ଟୋକା ଜମା ଶୋଉନାହିଁ, ତା ମା ଖାଲି ଛୁଆ ପଛରେ ପୁରା ବ୍ୟସ୍ତ। ତାକୁ ମାଉନି ଟିକେ କାନ୍ଧ ଦେହରେ ପକେଇ ଦିଅ, ସେ ଏଠି ଭିଡି ଭିଡି ତା କାଶ ସିରପ ଆଣିଲ ତମେ?
ସବୁ ଯାକ।
କ'ଣ? ହୁଁ, କି କ'ଣ ତାକୁ ଅସ୍ତବ୍ୟସ୍ତ ଲାଗୁଛି ବୋଲି ସେ ଭଲ ଲାଗୁନି ଖାଇବା। ବୋଉର ଦେହ କ'ଣ କରୁଛି, ବହୁତ ତଳେ ଗଡ଼ିଲାଣି। ତା ବୋଉ ଉପରେ ଯାଉନୁ ଶୋଇବ, ଥଣ୍ଡା ଧରିବ ଆହୁରି।
କଣ?
ତ ଆଜି ଆମର ରୋଷେଇଆ ରାନ୍ଧୁଛନ୍ତି। କୁଆଡ଼େ ଯିବ? ସେ ବୁଦା ମୂଳକୁ ହିଁ ଯିବ ନା? କଥାରେ ଗୋଟେ କ'ଣ କୁହନ୍ତିନି ବାରି। ହଁ, ମୁଁ ପୋଛି ପାଛି ଗୋଳେଇ ଗାଳେଇ ଦେଇକି ସବୁ ଆଇଲି ପା, କାମ ସାରିକି ଆଇଲି। ହଁ, ସବୁ ସରିଲାଣି, ସକାଳୁ ସାରି ଦେଇକି ଆଇଲି ପା। ହଁ, କଞ୍ଚା କ୍ଷୀର ପଡ଼ିଛି ପା, କ୍ଷୀରଟା ମେନ୍ ବା। ଖରା ବଢ଼ିଆ ସୁନ୍ଦର ହେଇଛି, ଠିକ୍ 4ଟା ହେଲାଠୁ ବର୍ଷା ଉଠେଇ ଦଉଛି ନା। ଶୀତ ଦିନ ଭଳିଆ ଟୋଟାଲ ଶୀତ ହିଁ ଜଣା ପଡୁନି ପୁରା କହିଲା ଭଳିଆ। ତ ଏପଟେ ଏଇଠି ପିଣ୍ଡ ଦିଆ ସାରିଲା ପରେ ଟିକେ ନାଲି ଚା ପିଇବୁ ବୋଲି ନା, ନାଲି ଚା ଟିକେ ଆମର ବସିଯାଇଛି। କାହିଁକିନା ଏଇଠି ଟାଇମ୍ କେଇଟା, 11ଟା ବାଜିବନି ନା? ନା 10ଟା ବାଜିଲା ଟାଇମ୍?
10ଟା 11ଟା ବାଜିବ।
ଏ 10:30 ହେଇଛି, ଜମାରୁ 10:30। ତ ଦେଖିପାରୁଥିବେ, ଆମର ଏଠି ଯାଉ ପୁରା ରେଡ଼ି ହେଇଗଲାଣି। ତ ଅବିକା ପଣସ ପତ୍ର ଆଣିବାକୁ ଯିବେ। ପଣସ ପତ୍ର ଆଣି ସାରିଲା ପରେ ଯାଇ ସେପଟ ଘରେ ଆମର ଦିଆହେବ। ଏଠି ଆମେ ଅନେଇ ଅନେଇକିନା ମଝାଣି ତାର ଗଲା ଚୁଲି ଲଗେଇବାକୁ ସେ। ଚାଲ, ମୁଁ ଚାବିଟା ଖୋଲିଦେବି, ତମେ ଚାଲ ସେପଟକୁ। କେଉଁ ପଟେ ଯିବ? ଏପଟେ ଯିବ ନା ସେପଟେ ଯିବ? ହଁ, ତରକାରୀ ସବୁ ପକେଇ ଦେଇଛନ୍ତି ପରିବା ସେଇଥିରେ। ହଁ, ମୁଁ ଯାଉ, ଚାଲ ସେପଟେ। ତମର ସେଠି ଖରିକି ରଖିଲେଣି କେତେବେଳୁ ଖାଇବ ବୋଲି, ତମେ ସେଠି କ'ଣ କରୁଛ? ହଁ, ଯାଉନ ଖାଇବ। ପୁଣି ଏ ଗୋଟେ କାମ କରୁଛି, ପୁଣି ସେ ଗୋଟେ ଡାକୁଥିବ ଆସ ଖାଇବାକୁ ଦବା। ଏଠି କଲା ବେଳକୁ ତ ଖାଇବା ଖାଇବା ବୋଲି ମୋତେ ଛାନିଆ କଲେ, ତାଙ୍କ ପାଇଁ ମୁଁ ରାନ୍ଧିଲି। ପୁଣି କହିଲେ ଦେଖ ଗଛ ହାଡ଼ ହାଣୁଛନ୍ତି। ଚାବି ପାଇଲ? ରୁହ, ଗୁଚି ଯାଉ ଟିକେ। ଏଇଠି ଚାବି ଟଙ୍ଗା ହେଇଯିବ ଆମର। ଏଇଟା। ଥୋଇ ଦେଇଥାଅ, ସେ ତାଙ୍କର ଗୋଟେ କର ହେଲା। ଆସିଲେ ପଛେ ଲାଇଟ୍ଟା ଲଗେଇବ ନା ଲଗେଇ ଦେଇଯିବ? ଆଉ ବାପା ଫଟୋରେ ଟିକେ ଚନ୍ଦନ ସିନ୍ଦୁର ସେପଟେ ଦେଇଦେବ ହେଲା। ସେଇ ଉପରେ ରହିଯାଇଛି, ତାଙ୍କୁ ଆଣିକି ଟିକେ ରଖିଦେବା ସେପଟକୁ। ଆସ ସେପଟେ, ପଣସ ପତ୍ରଟା ନେଇକିନା ଆସ।
ଫ୍ୟାନଟା ଚଲେଇ ଦେଇ ଯାଉଛି, ବୁଝିଲ?
ହଁ, ଥଣ୍ଡା ହେଇଯିବ। ଫ୍ୟାନ୍ କୋ ଏତେ ମାର ଚାଲୁଛି। ତାଲାଟା ଏଥର ପକେଇ ଦେଇକି କବାଟ ଦେଇକି ପଳେଇ ଆସ୍ତା। ଏପଟଟା ଦାଣ୍ଡ ପଟିଆଟା ହେଇଗଲା ନା। ହଁ, ଭଗବାନ, ତମେ କି ଜନ୍ମ ପାଇଛ, ତାଲା ବି ତମେ ପକେଇ ପାରୁନ। ହଁ? ତାଲା ବି ପକେଇ ପାରନ୍ତି ନିଅ, ମତେ କହୁଛନ୍ତି ତାଲା ପକେଇବାକୁ। ହଁ, ଚାଲ। ଲଗାନ୍ତି ନା ଦିଦି ମାନେ ଲିପଷ୍ଟିକ୍ ପ୍ରାୟ ଦେଖିବେ ସଜପଟା ହେଇକିନା ସବୁ ଯାଉଥିବେ। ତ ଏଠି ଫ୍ରେଣ୍ଡ ଦେଖିପାରୁଥିବେ, ମୋ ସ୍ୱାମୀ ଏଠି ପୁରା ବାରିଘର କାମରେ ପୁରା ଲାଗିଯାଇଛନ୍ତି। ଜାଳ କାଠ ଜଳେଇବାର, ଛୁଆ ଦୁଇଟା ସେଠି ବାଣ ଫୁଟଉଛନ୍ତି। ଏଠି ତାଙ୍କର ଜଗିକିନା ବସି। ବାବୁ, ଏ ବାବା, ତମ ଉପରେ ସବୁ ଛିଟିକୁଛି ଜାଣିଲ। ଖାଇବା ଆସୁନ ଧୋଇ ଧୋଇ ହେଇକିନା, ନା ଏକାଥରେ ଦେଇ ଆସିଲା ପରେ ଖାଇବ। ହଁ, ତାହେଲେ ବାଡ଼ି ଦିଅନ୍ତୁ ହେଲା, ତମେ ଖାଇବ। ମୁଁ ପଣସ ପତ୍ର ଦୁଇଟା ନେଇକିନା ଆଉଛେ ସେପଟରୁ। ତ ଫ୍ରେଣ୍ଡ, ଅବିକା ଆମେ ମାନେ ଚାଲିଲୁ ଦୁଇ ଯା ଯାକ ପଣସ ପତ୍ର ପାଇକି। କାହା ସାଇ କାହା ଘର ଭିତରକୁ ଯିବା ପଣସ ପତ୍ର ଆଣିବାକୁ। ଯାହା ଘର ହେଇଥିବ ନେଇକି ଆସିବ। ଏପଟକୁ ସବୁ ପାଲା ପାଇଁ ବନ୍ଧା ହେଇଛି ନା?
ଏଇଟା ପାଲା ପାଇଁ।
ଓହୋ, ହେଲୋ ବେଙ୍ଗ, ଏ ବେଙ୍ଗ, ତୁ କାହାକୁ ଜଗିଛୁ ନା କ'ଣ? ଆଜି ପୁରା କଲର ଫଲର ଦେଇଛ, କିଏ ଦେଖିବାକୁ ଆଉଛି କି? ଏ ହୋ ଭାଇ।
ଏଇଠି ବା ଦେଖିଲା ଲୋକ ଠିଆ ହେଇଛନ୍ତି।
ହଁ, ତ ଦେଖିପାରୁଥିବ। ହଁ, ଉଠେଇଛି।
ତ ଫ୍ରେଣ୍ଡ, ଆମେ ମାନେ ପଣସ ପତ୍ର ନେଇକି ପଳେଇ ଆଇଲୁ। ଯେଉଁ ଜାଗାରେ ହେଇଥିଲା ସେ ଗାଧୁଆ ଫାଧୁଆ କରିଥାନ୍ତି, ତ ଆମେ ନେଇକିନା ଆସିଲୁ ପଣସ ପତ୍ର। ଷ୍ଟେସନାରୀ ବାଲା କାହିଁକି ଆସିଲେଣି? ପୂଜା ପର୍ବ ତ ସରିଲାଣି, ଷ୍ଟେସନାରୀ ବାଲା କାହିଁ ଆଇଛନ୍ତି? ପୂଜା ପର୍ବ ଆଉ ବାଲିଯାତ୍ରା କିଏ ମେକଅପ୍ ହବ? ଭାଇ, ସେଇଠି ଜଗିକି ଠିଆ ହୁଅ, ତମ ହିରୋଇନକୁ ଦେଖିବ। ଏ ନା ନା, ଏ ନା ନା, କ'ଣ ଚୁଟି ଫୁଟି କଲର୍ କରୁଛ? କୁଆଡ଼େ ଯିବ ନା କ'ଣ? କାହାକୁ ଗୋଟେ ଧରିଛ? ଇଏ ଆମ ଆଇ ଶାଶୁ ମାନେ ହେବେ, ଆମେ ତାଙ୍କୁ ନାନା ନାନା କହି ଡାକୁଛୁ। ରସ ଜାମୁ ଡାଲି ହେ, ରସ ଜାମୁ ଡାଲି। ଅନନ୍ୟା, ତମେ ନାଚୁଛ, ତମ ପଛ ଆଡ଼ୁ ବମ୍ ଲଗେଇଛ। ବମ୍ ସହିତ ବି ତମେ କୁଆଡ଼େ ଉଡ଼ିଯିବ। ଏ କାଠ ଗୁଡ଼ା ରଖିଦେବେ, ନିଆଁ ଫିଆଁ ରୋଷେଇ ବାସ ଚୁଲି ଫୁଲି କରିବା। ଗ୍ୟାସ୍ ସରିଗଲେ ଆମେ ରାନ୍ଧା ରାନ୍ଧି କରିବା, ହେଲା। ତ ଫ୍ରେଣ୍ଡ, ଦେଖିପାରୁଥିବେ ସାଗର ବାବୁ ତାଙ୍କ କର୍ମକ୍ଷେତ୍ରରେ ଲାଗି ଯାଇଛନ୍ତି। ତାପରେ ଏଡିଟିଂ କାମ ପୁଣି ଚାଲିବ। ହେଲା, ଫାଙ୍ଗିଲି। କୁଆ ଯାଇଥିଲୁ? ବିଲେଇ କୋଉଠି ହଗିଥିଲା? ବିଲେଇ ହଗିଥିଲା କି ତମେ ହଗିଥିଲ କି ଜାଣେ? ମିଛରେ କହିଦଉଛ ବିଲେଇ ହଗିଛି ବୋଲିକିନା। ହଁ, ତ ଫ୍ରେଣ୍ଡ, ଦେଖିପାରୁଥିବେ ଏ ଲୋକ ଖାଆନ୍ତି କି ନ ଖାଆନ୍ତି, ତାଙ୍କର ଗୋଟେ ଜିନିଷ ଆଣିକି ଆଗେ ଷ୍ଟ୍ରକ୍ ହେଇକି ରହିବ, ସପଲ। ନାଇଁ, ଖାଇଦଉନ ଟିକେ ନାକୁ। ଏ ସପଲ ବି ପାଟିରେ ପୁରେଇବନି, ବାପାଙ୍କର ଦିନ ଦିଆ ହେଇନାହିଁ। ସପଲ ଖାଇଲେ ମାରା ହବ, ହେଲା। ବୋଉ ବିଚାରା କ'ଣ କରିବେ? ବୋଉ ଖାଲି ତାଙ୍କର ପେଟକୁ ଆଉଁସିକି ରହୁଛନ୍ତି, ଖାଉନାହାନ୍ତି। ଭାତ ଖାଇଲାଠୁ ତାଙ୍କର ବାନ୍ତି ହେଉଛି ବୋଉର। ତ ମାମୁନି ଯାଇଛନ୍ତି ଔଷଧ ପତ୍ର। ତମେ କ'ଣ କରୁଛ? ହଁ, ଆମେ ଦେଇଛେ ମାନି ଦେଇକିନା ଆସୁ। ନାଲଚା କରୁଛି, ଟିକେ ପିଇଦେବା। ଆଉ ଦେହ ମୁଣ୍ଡ ଥରିଲାଣି ଜାଣିଲ। ଆଜି ଟିକେ କିଛି ସ୍ପେଶାଲ ଖାଇବା ବନାଅ।
ସ୍ପେଶାଲ ଖାଇବା କଣ ବନେଇବି?
ମୁଗ ଡାଲମାରେ କିଛି ଭଲ
ଡାଲି ଆଉ କରିବି, ପୋଟଳ ଭାଜିବି।
ଏ ଏଇ ଖାଇବା ଗୁରା ବନଉଛ? ଟିକେ ପନିର ଫନିର କ'ଣ ଟିକେ ବନେଇବ ନା ଆଉ। ବାପାର ଯେହେତୁ ଆଜି ଆମର ଜନ୍ମଦିନ ବାପାଙ୍କର ଆଜି।
ଏଇ ମାନିଆ କରିଛନ୍ତି ଆମ ଖେଚେଡ଼ି।
ସେଗୁଡ଼ା ଖାଇଲେ କ'ଣ ହବ? ସେଟା ତ ଦିନ ବାଡ଼ା ଦିଆ ହେଇଗଲା, ସଇଲା। ତାପରେ କିଛି ଏକ୍ସଟ୍ରା ସ୍ପେଶାଲ ଖାଇବା କର। କଞ୍ଜାଳିଆ ଲୋକଟା କିଛି ଗୋଟେ କରୁନାହାନ୍ତି ଆଇଁଷ ଫାଇଁଷ ଟିକେ।
ମୁଁ ତ ଆଇଁଷ ଖାଉନାହିଁ, ପୁଅକୁ ଡାଲି, ମୁଁ ତ କିଛି ଖାଇବି ନାହିଁ।
ତମେ ଏଇନା ହରୁ ମାର କବାଟ ଖୋଲି ଦେଇକି ଆସ, ସେ କହିଲେ।
ସାଦା ଖାଇବି, ଡାଲି ଭାତ।
ତ ଫ୍ରେଣ୍ଡ, ଆମର ଏଠି ପୂଜାପତ୍ର ହେଉଛି। ତ ଅବିକା 12ଟା ବାଜିବା ଗଲାଣି। ପିଣ୍ଡ ହେଇକିନା ତମେ ଆସ, ମୁଁ ଯାଉଛି ଭାତଟା କାଲି ଦେଇକିନା ଆଉଛି, ହେଲା। ତମେ ବାଟ ଦେଇକିନା ଆସ, ମୁଁ ଆସେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ଏଠି ଦିନ ଫିନ ବଢ଼ା ହେଇଗଲା। ଆଉ ତ ଚାଲ, ମୁଁ ସେପଟେ ଯାଇକି କାମ ଧନ୍ଦା ସାରିଦିଏ। ଏଇଠି 12ଟା ବାଜିଲାଣି, ବହୁତ ଗୁଡ଼ିଏ କାମ ପଡ଼ିକିନା ରହୁଛି, ଛିଣ୍ଡୁନି। ସାନ କରିଦେଲା, ମୁଁ ଟିକେ ମୁଣ୍ଡିଆ ମାରିଦେଲି। ତ ଅବିକା ମୁଁ ଯାଉଛି, କ'ଣ କିଛି କାମ ଅଛି, ଘର କାମଟା ଛିଣ୍ଡେଇ ଦିଏ, ତାପରେ ଯୋଉ କାମ କରିବି।